ହ୍ୟାଲୋ ଗାଇସ୍, ମୁଁ ଦୋଳି ଝୁଲୁଛି। ତାପରେ ଯିବି ଭଦ୍ରକ ଡିଗ୍ରୀ ମନ୍ଦିର। ତ ସେଥିପାଇଁ ରେଡ଼ି ହେଇଯାଇଛୁ, ମା, ଗୁଣ୍ଡି ଛୁଆ ଆଉ ମୁଁ ତିନି ଜଣ ବସିକି ଗାଡ଼ିରେ ଯିବୁ। ତ ଚାଲନ୍ତୁ ଦେଖିବା ରାସ୍ତା ସାରା ଆଉ ମନ୍ଦିର ଦେଖିକି କ'ଣ ହେଉଛି। ଆଜି କେଉଁଠିକି ଯାଉଛୁ? ମନ୍ଦିରକୁ ଯାଉଛୁ। ଆଜି ଦେଖିବା ପାଗଟା କେମିତି ଅଛି। ଏତେ ଖରା ତ ଯାଉଛୁ, ଦେଖିଲା ବେଳକୁ ଖରା।
ଇଏ ହେଉଛନ୍ତି ମା, ବାହାରିକି ଠିଆ ହେଇଛନ୍ତି। ମୁଁ ଚାଲିଲି ଏବେ ଗାଡ଼ି ଆଣିବାକୁ। ଚାଲ ଏଇଖିଣା ଗାଡ଼ି ନେଇକି ଆସିବା। ତ ତାପରେ ରୁହନ୍ତୁ, ବ୍ଲଗ୍ଟାକୁ ଏଇଖିଣା ପହଞ୍ଚିକି, ଚୁପ୍, ପହଞ୍ଚିକି ଯାଇକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି।
ତ ହ୍ୟାଲୋ ଗାଇସ୍, ତ ଆମେ ଏବେ ଯାଉଛୁ ବାଲିଖଣ୍ଡ ରାସ୍ତା ଦେଇକି ଠାକୁରଙ୍କୁ। ଦେଖନ୍ତୁ, ରାସ୍ତା ମଧ୍ୟ ଆମେ ଜାଣିନୁ ତ କୋଉ ବାଟେ କୋଉ ବାଟେ ଯିବୁ। ସେଥିପାଇଁ ମୁଣ୍ଡ ଖରାପ ହେଇଗଲାଣି। ଏ ଯେ ରଘୁନାଥପୁର।
ଠାକୁରଙ୍କ ବାସୁଦେବପୁର ଯିବା ପାଇଁ ରାସ୍ତା କୋଉଟା ଭାଇ? ଠାକୁରଙ୍କ ବାସୁଦେବପୁର ଯିବାକୁ
ଠାକୁରଙ୍କ ଏଇ ଯୋଉ ଛକ ପଡ଼ିବ, ଛକ ପୁରା ସିଧା ପଡ଼ିବ।
ଡାହାଣ ହଁ।
ପୁରା ଡାହାଣ।
ଗାଡ଼ି ଏବେ ଚାଲିଛି।
କ'ଣ କରୁଛୁ? 2-3 କିଲୋମିଟର।
ତ ଏଇଟା ହେଉଛି ମନ୍ଦିର ରାସ୍ତା ହେଇଗଲାଣି। ମନ୍ଦିର ବାଟେ ଯିବୁ।
5 ଟଙ୍କିଆ ବସ୍ ଚାଲିଛି ସେ, ହଁ।
ମନ୍ଦିରକୁ ଦେଖିକି ପାଗଳ କହୁଛନ୍ତି ଯେ ଏଇଟା ଜଗନ୍ନାଥ ମନ୍ଦିର। ତ ଏଇ ମନ୍ଦିର।
ଜଣେ ଗାଡ଼ି କେମିତି ଯିବ ବସ୍ ଆଇଲେ?
ତ ଦେଖନ୍ତୁ କେତେ ଛୋଟ ରାସ୍ତା। ଏଇ ରାସ୍ତାରେ ବସ୍ ଆଉ ଯିବା ଆସିବା, ସବୁ ଗାଡ଼ି ଯିବା ଆସିବା
କାବେରୀ ହେରିକା ଆଉଛନ୍ତି ନା ତା ବାପ ଟିକେ ଏଇ ବସରେ।
କରୁଛି। ବାପ ଘର କୋଉଠି?
ଏଇ ବାଲିଖଣ୍ଡ ବା।
ତ ଏଇ ଦେଖିପାରୁଥିବେ କେତେ ବଡ଼ ହନୁମାନ ମୂର୍ତ୍ତିଟିଏ ବନା ହେଇଛି ଏଠି।
ହନୁମାନଟା ବଢ଼ିଆ ବନେଇଛି। ଠାକୁର ପଛକୁ ଅଣ୍ଟା କେମିତି?
କଲର ଦିଆ ଏବେ ବନେଇଛନ୍ତି।
ହେଉଛି ଜଗନ୍ନାଥ ମନ୍ଦିର। ଆମେ ସେଠି ଯାଇ ପହଞ୍ଚିବାକୁ ଅଛି। ତ ଗାଇସ୍, ତ ଆମେ ଏବେ ପହଞ୍ଚି ଗଲୁ ମନ୍ଦିରରେ। ତ ଦେଖନ୍ତୁ କେତେ ଭିଡ଼ ହେଇଛି ମନ୍ଦିରରେ।
ହେଲା,
ଗାଡ଼ି ରଖିଦିଅ।
ସିଆଡ଼େ ରଖୁଛନ୍ତି।
ଏବେ ଗାଡ଼ି ପାର୍କିଂ ପାଇଁ ଗଲେ।
ବାଇରେ ଦର୍ଶନ।
ମୁଁ କାନିରେ ପକେଇଦେବି।
ବିରି ନଗେଇଲା କିନ୍ତୁ।
ଆସି ଆଜି ଦିଘିରେ ପହଞ୍ଚିଗଲୁ। ହେଉଛି ଦିଘି। ହଁ, ଦିଘି ମନ୍ଦିର ବାଟ ନାହିଁ, ମାନେ ଯିବା ପାଇଁ ଭିତରୁ କ୍ୟାମେରା ଅନ୍ ନାହିଁ। ହେଁ, କ'ଣ ନେବୁ? କ'ଣ ନେବୁ? ଭୋଗ ଏଠି ନଥିବ, ଆଗରେ ଆ। ଆଗକୁ ଆ।
ମାଙ୍କୁ ଡାକୁନୁ ବେ, ମାଙ୍କୁ କଣ ସେଇଠିକି ଆସିବେ। ମା ସେଠି ଅଛନ୍ତି। ଭିତରକୁ କ୍ୟାମେରା ଅନ୍ ଅଛି।
ସେଠି କାଇଁ ଯାଇହବ କ୍ୟାମେରା?
ହୋଇ ଯାଏ।
ହେଇ ମନ୍ଦିର ପର୍ଯ୍ୟନ୍ତ ଯିବ, ହେଲେ ଭିତରୁ ଯିବନି, ଠାକୁରଙ୍କୁ ଦେଖିବ।
ଚପଲଟା ଥୋଇ ଦେଇ ଆସିବା। ଏଇଠି ଓହ୍ଲେଇଦେବା। ଚାଲ। କ୍ୟାମେରା ଭିତରକୁ ଅନ୍ ନାହିଁ?
ନା।
କିଏ କହିଲା?
ଠାକୁର ଯିବନି ବା।
ଦିଦିକି ମନ୍ଦିର ପହଞ୍ଚିକି ଆମେ ଦର୍ଶନ କରି ଆସିଲୁଣି। ହଁ। ଏବେ ସେ ଲକ୍ଷ୍ମୀ ମନ୍ଦିର ପହଞ୍ଚିଲୁ। ଲକ୍ଷ୍ମୀ ମନ୍ଦିର। ସେଇଠୁ ଖାଲି ଜୁଆର ଏଇଆ। ଯାଉନୁ।
ତ ଘରକୁ ଯାଉଛୁ। ଇଏ ହେଉଛନ୍ତି ଗୁଣ୍ଡୁ, ଗୁଣ୍ଡୁ, ଇଏ ହେଉଛନ୍ତି ଗୁଣ୍ଡୁ। ଆରେ କୁଣ୍ଡୁ ମା, ମୁଁ ହେଉଛି କୁଣ୍ଡୁ। ତ ଆପଣମାନେ ବୁଝିପାରୁଥିବେ ମୁଁ କାହିଁକି ଗୁଣ୍ଡୁଚା ଗୁଣ୍ଡୁଚା ଏମିତି କୁହେ। ଦେଖନ୍ତୁ, ମୁଁ ପୁରା ଇଏ ବହୁତ ସାଇଡ଼୍ ହେଇଗଲେଣି। କ'ଣ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ମୁଁ ନିଜେ ବୁଝିପାରୁନି। ପୁରା ଏକ୍ସାଇଟେଡ଼ ପୁରା। ଆଉ ଯେହେତୁ ତ ବହୁତ ଥିଲା, ଘରକୁ ଯାଇକି ଦେଖିବା ତାପରେ କ'ଣ ହେଉଛି। ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଦେଖନ୍ତୁ, ଆମେ ଏବେ ରାଣୀତାଲରେ ପହଞ୍ଚିଛୁ। ତ ଏତେ ଏତେ ଭିଡ଼ ଯେ କ'ଣ କହିବାକୁ କି ଟ୍ରେନ୍ ବୋଧେ ଘଣ୍ଟେ ପୂର୍ବରୁ ଆସିନି, ସେଇଥିପାଇଁ ଏତେ ଭିଡ଼ ହେଇଯାଇଛି। ପଛ ପଟେ ମଧ୍ୟ ଭିଡ଼, ପଛ ମଧ୍ୟ ଟିକେ ଭିଡ଼। ଆମେ ଏଠି ବସିଛୁ ସାଇଡ଼ରେ। କିଛି କହିବ? ଗାଡ଼ି ପଡ଼ିଯିବ, ଗାଡ଼ି ପଡ଼ିବ।